ସାର୍, ଗୋଟେ ଲାଇଟର ନୋଟ୍ରେ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି। ଆପଣ ଯେଉଁ କଥା ଉଲ୍ଲେଖ କରିଛନ୍ତି ଆପଣଙ୍କର ବହିରେ, ଆପଣଙ୍କର ସେ ସମୟରେ ଗୋଟିଏ ଚିଠି ଲେଖିଥିଲେ, ଗୋଟିଏ ପ୍ରେମର ଚିଠି ଯାହାକୁ ଆପଣ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଲେଖୁଛନ୍ତି, ଯଦି ମୁଁ ତାକୁ ଜେରକ୍ସ କରି ରଖିଥାନ୍ତି ତାହେଲେ ହୁଏତ ଆଜିର ଦିନରେ ଭଲ ବି ହୋଇଥାନ୍ତା। ବା ସାର୍, ଏଇ ଇଭେଣ୍ଟ, ଏଇ ଘଟଣାକ୍ରମଟି କ'ଣ ଥିଲା? ଏ କେମିତି ଆପଣଙ୍କ ଜୀବନରେ ଆସିଥିଲା? ଆପଣ କହୁଛନ୍ତି ଇନଫେରିୟରିଟି କମ୍ପ୍ଲେକ୍ସ ଆପଣଙ୍କ ମନରେ ଥିଲା, ତଥାପି ମଧ୍ୟ ଆପଣ ଏଇ କଥାକୁ ବି ଉଲ୍ଲେଖ କରୁଛନ୍ତି ବହିରେ।
ନା, ମୋର ବହିରେ ମୁଁ ଅନେଷ୍ଟଲି ମାନେ ଲେଖିବାର ଚେଷ୍ଟା କରୁଛି। ଆକ୍ଚୁଆଲି ଯେହେତୁ ସେ ମୋର ଗୋଟେ ଅଟୋବାୟୋଗ୍ରାଫି ଅଛି, ତ ଗୋଟେ ଇନସିଡେଣ୍ଟ ହେଇଥିଲା, that is also ମାନେ ମୁଁ କାହିଁକି ତାକୁ ତାର ସେଠି ଲିଖିଲି, ତାର ବି ଗୋଟେ ରିଜନ୍ ଅଛି କି ବହୁତ ଲୋକ ଆମର ପିଲାମାନେ ଟିନେଜର ଏଜ୍ରେ और 12th ଷ୍ଟାଣ୍ଡାର୍ଡ଼ରେ ମାନେ ଆମର ପାଠ ପଢ଼ିବାକୁ ଟିକେ ନିଗ୍ଲେକ୍ଟ କରିକି ଏଭଳିଆ ସିଚୁଏସନରେ ଫସୁଛନ୍ତି। और it's ମାନେ ସେ जो ଏଜ୍ ଅଛି, ସେ ଏଜ୍ର ସେ ପ୍ରଭାବ ଦେଖିବା ମିଳୁଛି। ତ ଯେମିତି ବି ଓ ଆମକୁ ସେତେବେଳେ ଆମେ ସଜଗ ରହିକେ ଆମର ଯେଉଁ ଟାର୍ଗେଟ୍ ଅଛି ତାକୁ ଆମକୁ ଧ୍ୟାନ ମାନେ ରଖିବା ପଡ଼ିବ, ସାମ୍ନାକୁ ରଖିବା ପଡ଼ିବ। ସେତେବେଳେ ମୁଁ ଯଦି ଟିକେ ଡାଇଭର୍ଟ ହେଇଥାନ୍ତା ତ ଏ ପୋଜିସନରେ ମୁଁ ରହିନଥାନ୍ତା। ତ ମୋତେ ସେଥିପାଇଁ ମୁଁ ସେ ଏକ୍ଜାମ୍ପଲ୍ ସେଠି ମୁଁ ଲିଖିଥିଲି କି ଆପଣ के जो टारगेट ଅଛି और आपनका परिवार अपन को जो अपन प्रति काम କରୁଛି, अपन ପାଇଁ କାମ କରୁଛି ପରିବାର, ତାକୁ ନେଇକି ବି ଆପଣ ମନେ ରଖିବା କଥା କି ଆପଣକେ ଫାଦର ମଦର हो, ଆପଣକେ ଅନ୍ୟ ପରିବାର ସଦସ୍ୟ ଆପଣଙ୍କୁ ନେଇକି ତାଙ୍କର ବହୁତ ସ୍ୱପ୍ନ ରହୁଛି। ତ ସେ ସାକାର କରିବା ପାଇଁ ଆପଣଙ୍କ focus should be very proper focus. ତ ସେଥିପାଇଁ ମୁଁ ସେ ଏକ୍ଜାମ୍ପଲ୍ ଦେଇଥିଲି କି ସେତେବେଳେ ଯଦି ସେ ଗୋଟେ ଝିଅ ମୋତେ ହା କରିଥାନ୍ତା ତ ମୁଁ ଏ ପୋଜିସନରେ ମେ ବି ରହିନଥାନ୍ତା। ମାନେ ଅଗେନ୍ it's ଇଏ ମାନେ ସେଥିପାଇଁ ମୁଁ ସେ ଅନେଷ୍ଟଲି ଲିଖିଲି ଏକ୍ଜାମ୍ପଲ୍।
ଏକ୍ଜାକ୍ଟଲି, ଏବଂ ଆପଣ ମଧ୍ୟ ଏକଥା ଉଲ୍ଲେଖ କରୁଛନ୍ତି, ଗୋଟେ ଜେରକ୍ସ କରି ରଖିଥିଲେ ଭଲ ହୋଇଥାନ୍ତା ଏବଂ ଆପଣଙ୍କୁ ହସ ମଧ୍ୟ ଏ କଥାଟି ଲାଗୁଛି। ସାର୍, ମୁଁ ଆଉ ବେଶୀ ସମୟ ନେବିନି, ଦୁଇଟି ଆଉ ପ୍ରଶ୍ନ ରଖିବାକୁ ଚାହିଁବି।
ମାନେ ମୁଁ କେତେ କ୍ରିଏଟିଭଲି ଲିଖିଥିଲି।
ସାର୍, ଆପଣ ଯଦି ଖରାପ ନ ଭାବିବେ, କ'ଣ ଲେଖିଥିଲେ? ଆପଣଙ୍କର ସେ ଇନସିଡେଣ୍ଟ ଏବେ ବି ମନ ଅଛି ନା ତାକୁ ଭୁଲି ସାରିଲେଣି ସେ ତାର ୱାର୍ଡିଂ ସବୁ?
ନା, that was the very ମାନେ ସିରିୟସ୍ ୱାର୍ଡିଂ କି ମାନେ ନା, yes, we can marry and we can have better life, like that. It's ଆପଣ ଜାଣିନାହାନ୍ତି କି ଟିନେଜର ପିଲାମାନେ କେମିତି ଲେଖୁଛନ୍ତି। ତ ଏବେ just I am feeling it's like laughing incident. ତ ବଟ୍ ସେତେବେଳେ ବହୁତ ସିରିୟସ୍ ଥିଲି। ବଟ୍ ସେମ୍ ଥିଙ୍ଗ ମାନେ ସେ ଯୋଉ ମୋର ମାନେ ଇନସଲ୍ଟ କଲେ, ସେ ଇନସଲ୍ଟ କଲା ପରେ I realize my situation, I realize my status, and somehow then I leave it all that things and I focus on my study. That was again a good part for me.
Right, ଏବଂ ଆଜିର ଦିନରେ ଯଦି ମହିଳା ଆପଣଙ୍କୁ ଦେଖୁଥିବେ, ଆପଣ କେଉଁ ପୋଜିସନରେ ଅଛନ୍ତି, ତାହେଲେ ଜଣଙ୍କର ଗେଟ୍ ଅପ୍, ଜଣଙ୍କର ଷ୍ଟାଟସ୍, ଏସବୁ ଜିନିଷ ସମାଜରେ ମ୍ୟାଟର କରେନି। ସେଇ ଲୋକ କେଉଁଭଳି ଚରିତ୍ରର ଏବଂ କେଉଁଭଳି ଭାବରେ ସେ ସମାଜ ପାଇଁ ତାର କର୍ତ୍ତବ୍ୟ କରୁଛି, ତାହା ବହୁତ ମାଇନେ ରଖିଥାଏ। ସାର୍, ଆଉ ଦୁଇଟି ପ୍ରଶ୍ନ ରଖିବି ଅତି ସଂକ୍ଷେପରେ। ସାର୍, ଆଜିର ଦିନରେ ଆପଣଙ୍କର ପରିବାର ବାବଦରେ ଜାଣିବାକୁ ଚାହିଁବି, କାରଣ ଆପଣ ପୁରା ପରିବାର ଉପରେ ଫୋକସ୍ କରିଛନ୍ତି। ଆପଣଙ୍କର ବାପା ଏବଂ ଆପଣଙ୍କର ମାଙ୍କର ଅବଦାନ ଆପଣଙ୍କ ଲାଇଫରେ ଯାହା ରହିଥିଲା।
ନିଶ୍ଚୟ, ହଁ, ୟେସ୍। ମୋ ତ ସବୁଠୁ ମାନେ ମୋର ଲାଇଫରେ ମାନେ ଯେଉଁ ମୋର ଲାଇଫ ଉପରେ ଯାହାର ଅଧିକ ପ୍ରଭାବ ରହୁଛି, ଆସର ରହୁଛି, ସେ ହେଉଛନ୍ତି ମୋର ବାପା। ତାକୁ ମୁଁ ଆନ୍ନା କହୁଛି। ତ ସେ ତାଙ୍କର ବହୁତ ମାନେ ମୋର ଉପରେ ଇମ୍ପାକ୍ଟ ଅଛି ଫ୍ରମ୍ ଡେ ୱାନ୍। ତ in at every stage he is my supporter and ସେ ମୋତେ ମାନେ ଗୋଟେ ଲାଇକ୍ ଦୀପସ୍ତମ୍ଭ, ଆମେ ଯେମିତି କହୁଛେ ଲାଇଟ୍ ହାଉସ୍, ତ he is light house in my life. ଏବେ ବି ଯଦି ମୋର କିଛି ଭୁଲ ହେଉଛି ତ ସେ ମୋତେ ମାନେ ରାଗୁଛନ୍ତି और ମାନେ ମୋର ଯଦି ଆଣ୍ଡ ଏବେ ବି ମୋର ଯୋଉ ଧାର୍ଯ୍ୟ ହେଉନାହିଁ କି ତାଙ୍କ ଖିଲାପ ମୁଁ କିଛି କଥା କରିବେ, ମୋତେ ଚୁପଚାପ ଶୁଣିବାକୁ ପଡ଼ୁଛି, ଲାଇକ୍ that. ସେ ମୋର ମଦର, ମୋର ମା ମାନେ ସେ କିଛି ପଢ଼ିବା ଜାଣୁନାହାନ୍ତି, ସେ ସ୍କୁଲ କେବେ ଯାଇନାହିଁ, ବଟ୍ ତାଙ୍କର ଜୀବନ ପ୍ରତି ଯେଉଁ ଜ୍ଞାନ ଅଛି, that is very huge knowledge she has, that practical. And ସେମିତି ମୋର wife, she is also teacher, and so everybody from my family, they are supporting me till now.
Sir, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି, ଏଇଟା ପର୍ସନାଲ, ଆପଣ ଚାହିଁଲେ ଉତ୍ତର ଦେଇପାରିବେ କିମ୍ବା ଆଭଏଡ୍ କରିପାରିବେ। ସାର୍, ଆପଣଙ୍କର ପୁଅ ଝିଅଙ୍କୁ ଆପଣ ନିଜର ଅତୀତ ବାବଦରେ ପ୍ରତ୍ୟେକଟି ପ୍ରସଙ୍ଗ ଆଲୋଚନା କରନ୍ତି ଗ୍ରାଉଣ୍ଡେଡ୍ ରହିବା ପାଇଁ। ହୁଏତ ଆଜିର ଦିନରେ ଆପଣଙ୍କର ଗୋଟିଏ ବେଟର ଲାଇଫ୍ ଅଛି ଏବଂ ଆପଣଙ୍କର ସନ୍ତାନମାନେ ଗୋଟେ ବହୁତ ବେଟର ଲାଇଫ୍ ବଞ୍ଚୁଛନ୍ତି, କିନ୍ତୁ ଅତୀତର ସେଇ ଘଟଣା ଆପଣ ସେମାନଙ୍କ ନଜରକୁ ଆଣନ୍ତି କି?
ନିଶ୍ଚୟ ତାଙ୍କୁ ମାନେ ପ୍ରାକ୍ଟିକାଲ ସିଚୁଏସନ୍ ଜଣାଇବା ହିଁ ପଡ଼ିବ। ଏବେ ବି ମୁଁ ତାଙ୍କୁ ଜଣାଉଛି କି what ever with ଅସ୍, ମାନେ ଆମର ଯେଉଁ starting from my residence, from my vehicles, my position, it's only because of study, it's only because of study, nothing else. ତ I have nothing in past. ମୋର ପାଖରେ କିଛି ନଥିଲା, ବଟ୍ ଏ ସବୁ ଯେଉଁ ବି ମାନେ ସୋ କଲ୍ଡ ଆମ ପାଖରେ ଏବେ ସବୁ ଅଛି, in fact everything is with us is to work for public. ତ ଏ ବି ତାଙ୍କୁ ଜଣାଇବା ପଡୁଛି କି ଏ ସବୁ ଯୋଉ ମିଳିଛି ଏ ଆମର ନାହିଁ, ନିଜର ନାହିଁ, ଏ ମିଳିଛି କାମ କରିବା ପାଇଁ। ତ ଏ ଯୋଉ ମିଳିଛି ଷ୍ଟଡି ଯୋଗୁଁ, ଅଭ୍ୟାସ ଯୋଗୁଁ, ମାନେ ଯୋଉ ସବୁବେଳେ ଷ୍ଟଡି କଲେ ସେ ତାହାର ଗୋଟେ ଏ ଫଳ ଅଛି, ତାହାର ଗୋଟେ ଏ ରିଜଲ୍ଟ ଅଛି। ତ ଏମିତି ଆପଣଙ୍କୁ ଆଗକୁ ଯିବାର ଅଛି ତ ନିଶ୍ଚୟ ଆପଣଙ୍କୁ ମାନେ ହାର୍ଡ ୱାର୍କ କରିବା ପାଇଁ ପଡ଼ିବ, ତାର କିଛି ଅଲ୍ଟରନେଟିଭ ନାହିଁ। ଏ ସବୁବେଳେ ତାଙ୍କୁ ଆମକୁ ଜଣାଇବା ପଡ଼ୁଛି, ମୁଁ ଜଣାଉଛି ତାଙ୍କୁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଆପଣଙ୍କର କ୍ୟାରିୟରରେ ଆପଣ ଆହୁରି ଆଗକୁ ବଢ଼ନ୍ତୁ ଏବଂ ଯେଉଁ ସଂଘର୍ଷ ଆପଣ କରିଛନ୍ତି ଏ ନିହାତି ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେଉ। ଯେଉଁ ଲୋକମାନେ ଭାବନ୍ତି ଯେ ମୋ ଲାଇଫରେ ଆଉ କିଛି ନାହିଁ, ମୁଁ ଆଗକୁ ବଢ଼ିପାରିବି ନାହିଁ, ମୁଁ ବିଫଳ ହୋଇଗଲି, ମୋ ପାଖରେ ଅର୍ଥାଭାବ ରହିଛି, ନା, ଆପଣ ଆଗକୁ ବଢ଼ିପାରିବେ ଯଦି ଆପଣ ସେ ସ୍ଥାନରେ ପହଞ୍ଚିବା ପାଇଁ ହୃଦୟରୁ ଚାହୁଁଛନ୍ତି ଏବଂ ଆପଣଙ୍କର କର୍ତ୍ତବ୍ୟରେ କେବେ ବି ଅବହେଳା କରିନାହାନ୍ତି।